ଓଡ଼ିଶାରେ ପହଞ୍ଚିଲା ନୂଆ 500 ଟଙ୍କିଆ ନୋଟ୍। କାଲିଠୁ ହେବ ଉପଲବ୍ଧ। ନୋଟ୍ ବଦଳାଉଥିବା ଲୋକଙ୍କ ଆଙ୍ଗୁଠିରେ ଲାଗିଲା କାଳି। ଆଜି ବି ଟଙ୍କା ପାଇଁ ଲମ୍ବା ଲାଇନ୍। ଆରବିଆଇ କଟକଣା ପରେ ଜିଲ୍ଲା ସମବାୟ ବ୍ୟାଙ୍କରେ ପଡ଼ିଲା ପ୍ରଭାବ। ହଇରାଣ ହେଉଛନ୍ତି ଗ୍ରାମାଞ୍ଚଳ ଚାଷୀ। ସମସ୍ୟାର ସମାଧାନ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ବିମୁଦ୍ରାକରଣ ପ୍ରସଙ୍ଗରେ ରାଜ୍ୟସଭାରେ ସରଗରମ ବିତର୍କ। ମମତାଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ। ସାମିଲ ହେଲେନି କଂଗ୍ରେସ ଓ ବାମଦଳ। ମାଲକାନଗିରିରେ ଶିଶୁ ମୃତ୍ୟୁର ବିଭୀଷିକା ଜାରି। ଜାପାନୀ ଜ୍ୱରରେ ଆଜି ପୁଣି ଆଖି ବୁଜିଲେ 4 ଶିଶୁ। ବେସରକାରୀ ଭାବେ 112 ଛୁଇଁଲା ମୃତ୍ୟୁ ସଂଖ୍ୟା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିପାରିଲେ, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ହରିପ୍ରସାଦଙ୍କ ମାଷ୍ଟର ଷ୍ଟ୍ରୋକ୍ କହିଲେ ଲୁଲୁଙ୍କ ଯଚା ଯାଇଥିଲା ସଭାପତି ପଦ। ବ୍ଲାକମେଲ କରୁଥିବା ନେତା ମାନସିକ ବିକାରଗ୍ରସ୍ତ। ନିରଞ୍ଜନ କହିଲେ ବିକାରଗ୍ରସ୍ତଙ୍କ ପାଇଁ ଦଳର ଏ ଅବସ୍ଥା। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ନୋ ଟେନସନ ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ନୂଆ 500 ଟଙ୍କିଆ ନୋଟ୍। ସେପଟେ ଦିଲ୍ଲୀର ଷ୍ଟେଟ୍ ବ୍ୟାଙ୍କରେ କିଛି ବ୍ରାଞ୍ଚରେ ପୁରୁଣା ନୋଟ୍ ବଦଳ ପାଇଁ ଆସୁଥିବା ଲୋକଙ୍କ ଆଙ୍ଗୁଠିରେ କାଳି ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଏହି କାଳି ପହଞ୍ଚିବାକୁ 2ରୁ 3 ଦିନ ଲାଗିବ। ଏଣେ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକ ଆଗରେ ଆଜି ବି ଲାଗିଛି ଲମ୍ବା ଲାଇନ୍।
ଓଡ଼ିଶାରେ ନୂଆ 500 ଟଙ୍କିଆ ନୋଟ୍। ଆଜି ଭୁବନେଶ୍ୱର ଆରବିଆଇରେ ପହଞ୍ଚିଥିବା ଏହି ନୋଟ୍ ଆସନ୍ତାକାଲିଠାରୁ ଭୁବନେଶ୍ୱର ଓ କଟକ ସମେତ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଉପଲବ୍ଧ ହେବ। ଆସନ୍ତାକାଲି ସକାଳେ ବିଭିନ୍ନ ସ୍ଥାନକୁ ନୂଆ 500 ଟଙ୍କିଆ ନୋଟ୍ ପଠାଯିବ। ଫଳରେ ଗତ 9 ତାରିଖଠାରୁ ଲାଗି ରହିଥିବା ନୋଟ୍ ସମସ୍ୟା ଧୀରେ ଧୀରେ ଦୂର ହେବ ବୋଲି ଆଶା କରାଯାଉଛି।
ଆମେ ଯେଉଁ ଆଜି ସନ୍ଧ୍ୟା ସୁଦ୍ଧା ଭାବିଥିଲୁ କଟକ ଭୁବନେଶ୍ୱରର ବିଭିନ୍ନ ଚେଷ୍ଟକୁ ପଠାଇବାକୁ, ଆମେ ପଠାଇ ପାରିନୁ। କାଲି ସକାଳେ ପଠାଇବୁ। ସମସ୍ତ ଚେଷ୍ଟରେ ଆମେ ଆଶା କରୁଛୁ, ସମସ୍ତ ମାନେ ଯେଉଁ ସିଲେକ୍ଟେଡ୍ ଚେଷ୍ଟକୁ ଆମେ ପଠାଉଛୁ ସେମାନଙ୍କୁ ଆଶା କରୁଛୁ କାଲି ମଧ୍ୟାହ୍ନ ସୁଦ୍ଧା ସେମାନେ ଲୋକମାନଙ୍କୁ ଦେଇପାରିବେ।
ସେପଟେ ଦିଲ୍ଲୀରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଥିବା ବ୍ୟକ୍ତିଙ୍କ ଆଙ୍ଗୁଠିରେ ଅଲିଭା କାଳି ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ବା ବିସି ଆଙ୍ଗୁଠିରେ ଲଗାଯାଉଛି କାଳି। ଦେଶର ସବୁ ଅଞ୍ଚଳକୁ ବିମାନ ଯୋଗେ ଏହି କାଳି ପଠାଯାଇଥିବା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ସୂଚନା ଦେଇଛନ୍ତି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ଆଜି ବି ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କ ଆଗରେ ଦୀର୍ଘ ସମୟ ଧରି ଅପେକ୍ଷାରତ ଗ୍ରାହକ ଓ ପୋଲିସ ମଧ୍ୟରେ ହୋଇଥିଲା ଠେଲାପେଲା। କଟକର କିଛି ସଂଗଠନ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବ୍ୟାନ୍ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ଅନୁଗୁଳ ସହରରେ ଟଙ୍କା ପାଇଁ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଗ୍ରାହକଙ୍କୁ ସାହାଯ୍ୟ କରିବା ପାଇଁ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ଗ୍ରାହକଙ୍କ ପାଇଁ ସେମାନେ ସରବତ ବ୍ୟବସ୍ଥା କରିଛନ୍ତି।
ଠେଲାପେଲା କରୁଛନ୍ତି, ତାପରେ ଆମର ନିଜ ନିଜର ଭିତରେ ଠେଲାପେଲା ହେଇକିରି ବହୁତ ଅସୁବିଧା ହେଉଛି। ପଇସା ପତ୍ର ବି ପାଇନୁ ଏବେ ଯାଏଁ।
ଗୋଟେ ସରବତର ବ୍ୟବସ୍ଥା କରୁଛୁ ସେମାନଙ୍କ ପାଇଁ। ଏଟିଏମ୍ରୁ ଆସିଥିବା ଯେଉଁ କନଜ୍ୟୁମର ଅଛନ୍ତି, ସେମାନେ ଯେତେବେଳେ ଗ୍ରାହକମାନେ ଆସି ଉଠାଉଛନ୍ତି ଏଟିଏମ୍ ପଇସା, ତେଣୁ ଆମେ ସେମାନଙ୍କୁ କିଭଳି ଭାବରେ ଶୋଷ ଲାଗିବନି ଏବଂ ସେଥିପାଇଁ ଆମେ ଏଇ ସରବତ ଯୋଗାଇ ଦେଉଛୁ।
ସେପଟେ ରାଜ୍ୟରେ ଜାଲ 10 ଟଙ୍କିଆ କଏନ୍କୁ ନେଇ ଗୁଜବ ସୃଷ୍ଟି ହେବା ପରେ କେତେକ ସ୍ଥାନରେ ଦୋକାନୀମାନେ ଏହି କଏନ୍ ନେଉନଥିବା ଦେଖାଯାଇଛି। ଏପରିକି କିଛି ଲୋକ ଏହି କଏନ୍ଗୁଡ଼ିକୁ ଫେରସ୍ତ କରିବା ପାଇଁ ରିଜର୍ଭ ବ୍ୟାଙ୍କକୁ ଆସୁଛନ୍ତି। ପୁରୁଣା ଓ ନୂଆ କଏନ୍ର ଡିଜାଇନ୍ରେ ଥିବା ଫରକକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଏଭଳି ସ୍ଥିତି ଉପୁଜିଛି। ତେବେ ଆରବିଆଇ କର୍ତ୍ତୃପକ୍ଷ କହିଛନ୍ତି, କୌଣସି ଜାଲ 10 ଟଙ୍କିଆ କଏନ୍ ଦୃଷ୍ଟିକୁ ଆସିନାହିଁ।
ଆମ ପାଖରେ ଯେଉଁଟା ଜେନୁଇନ୍ କଏନ୍ ଅଛି ସେଥିରେ ମଧ୍ୟ 10 ଟିକାର ବା 15 ଟିକାର ରହିଛି। ତେଣୁ ଆମ ପାଖରେ କୌଣସି ଖବର ନାହିଁ ଯେ ଏ ପ୍ରକାର ଜାଲ କଏନ୍ ମାର୍କେଟରେ ବୁଲୁଛି। ଯଦିଓ ଏ ବିଷୟରେ ବହୁତ ର୍ୟୁମର ବୁଲୁଛି, କିନ୍ତୁ ଆକ୍ଚୁଆଲ ଭେରିଫିକେସନରେ ସେ ପ୍ରକାର ମିଳୁନାହିଁ। କିନ୍ତୁ ପ୍ରକୃତରେ ଯଦି କଏନ୍ର ପ୍ରକୃତରେ ଡୁପ୍ଲିକେଟ୍ ଆରମ୍ଭ ହେଲାଣି କି ନାହିଁ, ତାର ଯେଉଁ ମେଟାଲର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଦେଖି କହିପାରିବେ, ସେଟା କେବଳ ମିଣ୍ଟ କହିପାରିବ।
Bureau report, OTV.
କଳାଧନ ନା ସାଧାରଣ ଜନତାଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ତାକୁ ନେଇ ଚର୍ଚ୍ଚା ଭିତରେ ବେଶୀ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ। ବିଶେଷ କରି ଗାଁରେ ଥିବା ସମବାୟ ବ୍ୟାଙ୍କଗୁଡ଼ିକରେ ଅଚଳ ନୋଟ୍ କାରବାରରେ ରୋକ୍ ଲାଗିବା ପରେ ଆକାଉଣ୍ଟଧାରୀଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏପଟେ ସମସ୍ୟାର ସମାଧାନ ପାଇଁ ଚିଠି ଲେଖିବା ସହ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ।
କୋରାପୁଟ ଜୟପୁରର ଲଳିତା ରାଉତ ହାତରେ ଲକ୍ଷେ ଟଙ୍କାର ଦୁଇ ବିଡ଼ା 500 ଟଙ୍କିଆ ନୋଟ୍। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଜୟପୁର ଶାଖାକୁ ଆସିଥିଲେ ଟଙ୍କା ଡିପୋଜିଟ୍ କରିବା ପାଇଁ। ହେଲେ ନିରାଶ ହେଲେ ଲଳିତା, କାରଣ ଆରବିଆଇର ନୂଆ ନିର୍ଦ୍ଦେଶ ଅନୁସାରେ ପୁରୁଣା ଅଚଳ ଟଙ୍କାକୁ ଗ୍ରହଣ କରିବେନି ସମବାୟ ବ୍ୟାଙ୍କ। ଲଳିତାଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଆଉ ଆକାଉଣ୍ଟ ବି ନାହିଁ। ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ସମାନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ। ପୁରୁଣା ନୋଟ୍ର କାରବାର ଠପ୍ ହେବା ପରେ ସମସ୍ୟାରେ ପଡ଼ିଛନ୍ତି ସାଧାରଣ ଲୋକେ।
ଆମେ ଏଇଠି 20-25 ବର୍ଷ ହେଲା ଖାତା ଖୋଲିଛୁ, କେଉଁ ବ୍ୟାଙ୍କରେ ଆମର ଖାତା ନାହିଁ। ଆମେ ଯେଉଁ ପଇସା ଡିପୋଜିଟ୍ କରିବା ଖାଇଲୁ, ତାଙ୍କେ ରଖୁନାହାନ୍ତି।
କେତେ ଟଙ୍କା ଆଣିକି ଆସିଥିଲ?
ଆମେ ସେଠି ଲକ୍ଷେ ଟଙ୍କା ଆଜ୍ଞା।
ଏଗା ସାର୍, ଏଇ ପଇସା ମୁଁ ଜମା କରିବା ପାଇଁ ଆସିଥିଲି ଏଇଗା ସାର୍। ଆଉ ତେଣୁକରି ଆଉ ଦେଉନାହାନ୍ତି। ଏଇଟା ମୁଁ ଫେର କେଠି ରଖିବି, କି କରିବି? କହିଲି ପୁରା 100 ଟଙ୍କା ବି ଆଉ ନାହିଁ। ମୁଁ ଏଇଟା ଚେଞ୍ଜ କରିକି ନେଇକି ତେଲ ଢାଳିବି ଯିବି କି ମୋର ଇଏ ଥିଲା, ସେ ଆଉ ମୋର ହେଉନି ବର୍ତ୍ତମାନ।
ଏପଟେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଅଚଳ ନୋଟ୍ ଜମା କରିବା ଏବଂ ବଦଳ କଟକଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୃଷକମାନଙ୍କୁ ଶସ୍ୟ ଋଣ ଯୋଗାଣ ଏବଂ କିଷାନ କାର୍ଡ ଯୋଗାଣ କ୍ଷେତ୍ରରେ ଡିସିସିବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆରବିଆଇର କଟକଣା ଯୋଗୁଁ ଚାଷୀ ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏବେ ଖରିଫ ଧାନ ସଂଗ୍ରହ ଋତୁ। ଏହି ବ୍ୟାଙ୍କ ଜରିଆରେ ରାଜ୍ୟ ସରକାର ଧାନ ସଂଗ୍ରହ କରିଥାନ୍ତି। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିବା ସହିତ ନିଷ୍ପତ୍ତିର ପୁନଃ ବିଚାର ପାଇଁ ନବୀନ ମୋଦିଙ୍କୁ ଅନୁରୋଧ କରିଛନ୍ତି।
ରବି ଋତୁ ଆରମ୍ଭ ହେଇଗଲାଣି, ଋଣ ଦିଆଯାଇପାରୁନି, ଋଣ ଆଦାୟ ହେଇପାରୁନାହାନ୍ତି। ସମବାୟ ପାଖରେ ଯେଉଁମାନେ ଋଣ ଡିପୋଜିଟ୍ କରିଥିଲେ ଟଙ୍କା, ସେମାନେ ଟଙ୍କା ଉଠେଇ ପାରୁନାହାନ୍ତି। ଗୋଟେ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କୁ ଏକ ଚିଠି ମାଧ୍ୟମରେ ମଧ୍ୟ ଓଡ଼ିଶାର ଏ ସମସ୍ୟା, ଓଡ଼ିଶାର ଚାଷୀଙ୍କର ଏ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି।
ସେହିପରି ସମବାୟ ବ୍ୟାଙ୍କଗୁଡ଼ିକରେ 2000 ଏବଂ 100 ଟଙ୍କିଆ ନୋଟ୍ ନଥିବାରୁ ଚାଷ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ମଜୁରୀ ଦେବାରେ ମଧ୍ୟ ଅସୁବିଧା ହେଉଥିବା ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ଥିବାବେଳେ 329ଟି ଶାଖା ରହିଛି। ଜୟପୁରରୁ ଟି ଗୌରୀଶଙ୍କର, ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବ୍ୟାଙ୍କ ନଥିବା ଗ୍ରାମାଞ୍ଚଳରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମିଳିବ ବ୍ୟାଙ୍କ ସେବା। ଗ୍ରାମାଞ୍ଚଳର ପଞ୍ଚାୟତଗୁଡ଼ିକରେ ଏନେଇ ମୋବାଇଲ ବ୍ୟାଙ୍କିଂ ଜରିଆରେ ସେବା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ସେ ଆଲୋଚନା କରିଥିଲେ। ଏଥିରେ ବିଭିନ୍ନ ବ୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
जो ବ୍ରାଞ୍ଚ ଲେଭେଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଠି ବି କଷ୍ଟମର ମାନେ ଯାଇକି ତାଙ୍କର ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ୱିଥଡ୍ର ବି କରିପାରିବେ। ସୋ ପୋଷ୍ଟ ଅଫିସ ଇନଫ୍ରାଷ୍ଟ୍ରକ୍ଚର ଆମେ ୟୁଜ୍ କରିବୁ। ଯେଉଁଠି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଆଭେଲେବଲ୍ ନାହାନ୍ତି, ସେଇଠି ଆମେ ପୋଷ୍ଟ ଅଫିସର ନେଟୱାର୍କଟା ବି ୟୁଜ୍ କରିବୁ। ଏବଂ ଆଜି ଆମେ ଆରବିଆଇକୁ ଅନୁରୋଧ କରୁଛୁ ଯେ ପୋଷ୍ଟ ଅଫିସର ସବୁ ବ୍ରାଞ୍ଚ ଗୁଡ଼ିକୁ ସେମାନେ କ୍ୟାଶ ଡିସବର୍ସମେଣ୍ଟ କରିବେ।
ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭରୁ ନୋଟ୍ ବ୍ୟାନ୍ ତାତି। ଆଜି ରାଜ୍ୟସଭାରେ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ସେପଟେ ବିମୁଦ୍ରୀକରଣ ନିଷ୍ପତ୍ତି ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ସାଂସଦଙ୍କ ସହ ମିଶି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତେବେ ମମତାଙ୍କ ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ କଂଗ୍ରେସ ଓ ବାମଦଳ।
ପାର୍ଲାମେଣ୍ଟରୁ ରାଷ୍ଟ୍ରପତି ଭବନକୁ ମାର୍ଚ୍ଚ। 5000 ଓ 1000 ଟଙ୍କିଆ ନୋଟ୍ ବ୍ୟାନ୍ ନିଷ୍ପତ୍ତି ପ୍ରତିବାଦରେ ବିରୋଧୀଙ୍କ ମେଳି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଆଜି ବିରୋଧୀ ଦଳର ସାଂସଦମାନେ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିମୁଦ୍ରାକରଣକୁ ତୁଗଲକି ନିଷ୍ପତ୍ତି ସହ ତୁଳନା କରିଛନ୍ତି ମମତା। ଏହି ପ୍ରତିବାଦ ଶୋଭାଯାତ୍ରାରେ ମମତାଙ୍କ ସହ ଏନ୍ଡିଏ ସରକାରର ପ୍ରମୁଖ ସହଯୋଗୀ ଶିବସେନା ବି ସାମିଲ ହୋଇଥିଲା। ଅପରପକ୍ଷରେ ଆମ୍ ଆଦମୀ ପାର୍ଟି, ନ୍ୟାସନାଲ କନଫରେନ୍ସ ସହ ଆଉ କିଛି ବିରୋଧୀ ସାଂସଦ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କଂଗ୍ରେସ ଓ ବାମ ଦଳର ସାଂସଦଙ୍କୁ ଦେଖିବାକୁ ମିଳିନଥିଲା।
ब्लैक मनी जिसको है उसको सपोर्ट करके जो आम जनता है उसको फंसा दिया। हमने कहा पहले एटीएम का एक मीनिंग था कि ऑल टाइम मनी, और अभी बोलता है एटीएम आएगा तो मिलेगा, मिलता ही नहीं है तो मिलेगा कहाँ? Without any planning just Mohammad bin Tughlaq का माफिक चेंज कर दिया। आज राजधानी इधर से उधर चलो।
ଏପଟେ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭରୁ ଆଜି ଦେଖିବାକୁ ମିଳିଥିଲା ବିମୁଦ୍ରାକରଣ ତାତି। ବିରୋଧୀ ଦଳ ଏକାଠି ହୋଇ ଘେରିଥିଲେ ସରକାରଙ୍କୁ। ଆଜି ପ୍ରଥମ ଦିନରେ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଲୋକସଭା ମୁଲତବୀ ରହିଥିବା ବେଳେ ରାଜ୍ୟସଭାରେ ବିମୁଦ୍ରାକରଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଲୋଚନା ଆରମ୍ଭ କରି ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ କଂଗ୍ରେସର ଆନନ୍ଦ ଶର୍ମା। ଅନ୍ୟ ଦଳର ସଦସ୍ୟ ମଧ୍ୟ ସରକାରଙ୍କ ନୋଟ୍ ବ୍ୟାନ୍ ନିଷ୍ପତ୍ତି ଯୋଗୁଁ ଲୋକେ କିଭଳି ହଇରାଣ ହେଉଛନ୍ତି ତାହା ବଖାଣିଥିଲେ। ଅନ୍ୟପକ୍ଷରେ ବିମୁଦ୍ରାକରଣ ନିଷ୍ପତ୍ତି ଯଥାର୍ଥ ବୋଲି ଯୁକ୍ତି ବାଢ଼ିଛନ୍ତି ସରକାର।
सब लोगों को, हिंदुस्तान के तमाम नागरिक को बिना किसी वार्निंग के, हम एक सभ्य देश हैं, rule based rule governed country है, संवैधानिक प्रजातंत्र भी हैं, आपने देश के सब लोगों को अपराधी बना दिया।
देश की जनता कुछ दिनों की कठिनाई सहन करने को आज तैयार है, क्योंकि उनको आज ये उम्मीद है और ये विश्वास है कि प्रधानमंत्री मोदी जी वास्तव में काले धन और भ्रष्टाचार, आतंकवाद और ड्रग्स के अंदर लगाए हुए जाली पैसे के ऊपर जो जंग कर रहे हैं वो देश हित में है, जनता के हित में है, कल्याणकारी कार्यों के हित में है और आज पूरा देश हमारे साथ खड़ा है।
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଦେଶର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରାଇବାରେ ସବୁ ଦଳ ସହଯୋଗ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଜାପାନୀ ଜ୍ୱର ନିୟନ୍ତ୍ରଣାଧୀନ ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନର 24 ଘଣ୍ଟା ନ ପୂରୁଣୁ ମାଲକାନଗିରି ହସ୍ପିଟାଲରେ ଆଉ 4 ଶିଶୁଙ୍କ ଜୀବନ ଯାଇଛି। ଏଥିସହ ବେସରକାରୀ ଭାବେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି ଯେ ଯାହାର ଶିଶୁ ଚିକିତ୍ସା ପାଇଁ ଥରେ ଆଇସିୟୁକୁ ଯାଉଛି, ସେ ଯେ ଆଉ ଭଲ ହୋଇ ଫେରିବ ସେ ଭରସା କରିପାରୁନାହାନ୍ତି ବାପା ମା।
ଜାପାନୀ ଜ୍ୱରରେ ଛାରଖାର ହୋଇଯାଇଛି ସମା ପଡ଼ିଆମୀଙ୍କ ପରିବାର। ମରିଯାଇଛି ସବୁ ସ୍ୱପ୍ନ ସମ୍ଭାବନା। ହସ୍ପିଟାଲରୁ ଝିଅ ଶିବାନୀର ମୃତଦେହ କୋରକୋଣ୍ଡା ବ୍ଲକ ପୋଟ୍ରେଲ ଗାଁରେ ପହଞ୍ଚିବା ପରର ଦୃଶ୍ୟ ଇଏ। କାହାରି ଆଖିରେ ଲୁହ ରହୁନି, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏଡ଼ିକିଟିଏ ଛୁଆ ହେଲେ ଚୁଲୁବୁଲି ପଣରେ ସାରା ସାହିଟାକୁ ହସଉଥିଲା ଶିବାନୀ। ଆଉ ଆଜି ତାର ନିଶ୍ଚଳ ଶରୀରକୁ ଦେଖି କାହା ଧୈର୍ଯ୍ୟ ବା ରହିବ? ତା ଶବ ଶୋଭାଯାତ୍ରାରେ ସାମିଲ ହୋଇଛି ସାରା ଗାଁ।
ଏସି ରୁମ୍ରେ 3 ଦିନ ରଖିଥିଲେ। ରଖିଲା ପରେ ତ ଯେଉଁ ପିଲା ଭଲ ହେଇଯିବ, ଭଲ ହେଇଯିବ କହି କହି ଯେଉଁ ଦିନ ଲାଷ୍ଟରେ ତ ପିଲା ଯେଉଁ ମରିଯାଇଛି ବୋଲି କହିଦେଲେ।
2012ରେ ପ୍ରଥମେ ଏଇ ଗାଁରୁ ଚିହ୍ନଟ ହୋଇଥିଲା ଜାପାନୀ ଜ୍ୱର। ତା ପରଠାରୁ ଏହି ରୋଗ ଯେମିତି ନହେବ ସେଥିପାଇଁ ଗାଁକୁ ସଫାସୁତୁରା ରଖାଯିବା ସହ ଘୁଷୁରୀ ମୁକ୍ତ କରାଯାଇଛି। ତା ସତ୍ତ୍ୱେ ବି ଫି ବର୍ଷ ଜାପାନୀ ଜ୍ୱର ଏହି ଗାଁରୁ ତାର ଶିକାର ଜାରି ରଖିଛି। ସମସ୍ତ ସତର୍କତା ସତ୍ତ୍ୱେ ଚଳିତ ବର୍ଷ ଗାଁରୁ 3 ଶିଶୁଙ୍କ ଜୀବନ ଗଲାଣି। ତେଣୁ ଭୟ ଓ ଆତଙ୍କରେ ସାରା ଗାଁ।
ଘରେ ଆଇଲା ପରେ 2 ଦିନ ଧରିକିରି ତାଙ୍କର ଜ୍ୱର ଆରମ୍ଭ ହେଲା ପରେ ପୁନର୍ବାର ମେଡ଼ିକାଲକୁ ନେଲେ। ସେଠରୁ ତାଙ୍କୁ ଯଦି ଠିକ୍ ଭାବରେ ଯତ୍ନ କରିଥାନ୍ତେ, ଯେ ସ୍ୱାସ୍ଥ୍ୟ ସେବା ଯଦି ଯୋଗାଇ ଦେଇପାରିଥାନ୍ତେ, ତାହେଲେ ସେ ଶିଶୁ ମରବାର କିଛି ଆବଶ୍ୟକ ନଥିଲା।
ଗତ ରାତିରୁ ଆଜି ସକାଳ ଭିତରେ ଶିବାନୀ ପଡ଼ିଆମୀ ସହ 4 ଶିଶୁଙ୍କ ଶବ ଉଠିଛି ମାଲକାନଗିରି ହସ୍ପିଟାଲର ଏହି ଆଇସିୟୁରୁ। ତେଣୁ ଯେଉଁମାନଙ୍କ ଶିଶୁଙ୍କୁ ଆଇସିୟୁକୁ ନିଆଯାଉଛି ସେମାନଙ୍କ ସମ୍ପର୍କୀୟଙ୍କ ପାଖରେ ଖାଲି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ ନାହିଁ।
ସବୁ ଲାଶ ବାହାରି ଗଲେ ଭୟଟା ଗୋଟେ ଆଇବ କି ନାଇଁ ବାବୁ କୁହ? ଏବେ ଆଣିବେ 2 ଦିନ ରଖିକରି ସେ ପୁଅଟା ଚାଲି ଯାଉଛି ବୋଲେ କେମିତି ଲାଗୁଛି? ଯାହାର ସନ୍ତାନକୁ ତାକୁ କେମିତି ଲାଗୁଛି କୁହ?
ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣରେ ଆସିନି ବୋଲି ନ କହିଲେ ବି ସ୍ଥିତି ବର୍ତ୍ତମାନ ସ୍ଥିର ଅଛି। ଆଉ ଏ ଯେତେ ଆଡ଼ମିସନ୍ କମିଗଲାଣି ଆମର, ଯେତିକି ପିଲା ଆଇସିୟୁରେ ସଂକ୍ରମିତ ହେଇଥିଲେ ତାଙ୍କର ଭିତରୁ ଡେଥ୍ ହେଉଛି।
ମାଲକାନଗିରି ହସ୍ପିଟାଲରେ ଏବେ ବି 18 ଶିଶୁ ଚିକିତ୍ସାଧୀନ ଥିବାବେଳେ ସେ ଭିତରୁ 3 ଜଣ ଆଇସିୟୁରେ ଅଛନ୍ତି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଲୁଲୁଙ୍କୁ ନେଇ କଂଗ୍ରେସରେ କୁହୁଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ପ୍ରଭାରୀ ହରିପ୍ରସାଦ ମାରିଲେ ମାଷ୍ଟର ଷ୍ଟ୍ରୋକ୍। ଏକାଦଶରେ ତାଙ୍କ ଜନ୍ମସ୍ଥାନକୁ ଯିବା ସହ ଲୁଲୁଙ୍କୁ ପିସିସି ସଭାପତି ପଦ ସମ୍ଭାଳିବାକୁ ସୁଯୋଗ ଦିଆଯାଇଥିଲା ବୋଲି କହି ଗୋଟି ଚଳାଇଛନ୍ତି ହରିପ୍ରସାଦ। ତାଙ୍କ ବିରୋଧରେ ହେଉଥିବା ଷଡ଼ଯନ୍ତ୍ର ପଛରେ ଥିବା ନେତାଙ୍କୁ ବି ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଭାରୀ। ଏପଟେ ଲୁଲୁଙ୍କ ପ୍ରତି ଅନ୍ୟାୟ ହୋଇଥିବା କଥା ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଛାତ୍ର କଂଗ୍ରେସର ପ୍ରତିବାଦ ଓ ବିରୋଧର ଧମକ ସତ୍ତ୍ୱେ ଭୁବନେଶ୍ୱରରେ ପାଦ ରଖିଲେ ପ୍ରଭାରୀ ବିକେ ହରିପ୍ରସାଦ। ବିରୋଧ ବଦଳରେ ବିମାନ ବନ୍ଦରରେ ଶୁଭିଲା ତାଙ୍କର ଜୟକାର। ସନ୍ଧ୍ୟାରେ କଟକରେ ଲୁଲୁଙ୍କ ଦଶାହ ପାଳନରେ ବି ସାମିଲ ହେଲେ। ଆଉ ଆଜି ସକାଳ 7ଟାରେ ପ୍ରଭାରୀ ସହପ୍ରଭାରୀଙ୍କୁ ସାଙ୍ଗରେ ନେଇ ପହଞ୍ଚି ଯାଇଥିଲେ ଲୁଲୁଙ୍କ ଗାଁ ଗଡ଼ରୌଡ଼ଙ୍ଗରେ। ଲୁଲୁଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଦେଲେ। କଂଗ୍ରେସ ଭବନକୁ ଫେରି ରକ୍ତଦାନ ଶିବିରରେ ଯୋଗଦେଲେ। ତେବେ କଂଗ୍ରେସ ଭବନରେ ସବୁକିଛି ଥିଲା ସିସିଟିଭିର ନଜରରେ। କେଉଁଠି ବି ପ୍ରଭାରୀଙ୍କୁ ପ୍ରତିବାଦ କରିବାର ମୌକା ପାଇନଥିଲା ଛାତ୍ର କଂଗ୍ରେସ। ଲୁଲୁଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅଭିଯୋଗର ଜବାବ ଦେଇଥିଲେ ହରିପ୍ରସାଦ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଲୁଲୁଙ୍କୁ ପିସିସି ସଭାପତି ପଦ ଯଚାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ମନା କରିଥିଲେ।
जो जयदेव जेना जब थे, उसको बदलने का प्रस्ताव आया तो हम लोग 4-5 नाम थे, उसमें लुल्लू जी का नाम भी थे। जब लुल्लू जी ही खुद बोला हमारा हेल्थ का प्रॉब्लम थोड़ा ऑपरेशन सब होना है, उसके बाद हम आपके पास आएंगे, जब तक के लिए प्रसाद ही ठीक है करके खुद बोला था मेरे। जो भी है पार्टी का मामला है, पार्टी का अंदरूनी मामला है, वो पब्लिक जा सकता है, गए हैं, फिर हम अंदर बात करके फिर बात करते क्या करना है। कोऑर्डिनेशन तो करना है, पीसीसी और सीएलपी को झगड़ा करने के लिए थोड़ी आया हूं मैं, दोनों को साथ चलना है, एक गाड़ी का दो पहिए है ये लोग।
ନିଜ ବିରୋଧରେ ଅଭିଯୋଗ ଆଣିଥିବା ନେତାଙ୍କୁ ମାନସିକ ବିକାର ବୋଲି କହିଛନ୍ତି ହରିପ୍ରସାଦ।
धमकी ब्लैकमेल में नहीं, मैं चलूंगा नहीं, ब्लैकमेल सब तरीका नहीं चलेगा। अगर उसके पास है तो दिखाने दीजिए, क्योंकि इन लोगों का बीमार दिमाग है, कौन करवाता है, कैसे करवाते है, ये सब मालूम है। मेरे पास गट्स है इसको सब टॉलरेट करने का, करेज भी है। अगर इसके पास गट्स है तो रिलीज करने दीजिए।
ହରିପ୍ରସାଦ ଯାହା କହିଛନ୍ତି ଠିକ୍ କହିଛନ୍ତି। ନିଶ୍ଚିତ ଭାବରେ ବହୁ ବିକାରଗ୍ରସ୍ତ ଲୋକ ବୋଧହୁଏ କଂଗ୍ରେସ ଦଳରେ ଅଛନ୍ତି, ନହେଲେ କଂଗ୍ରେସର ଏପରି ଅବସ୍ଥା ହୁଅନ୍ତା କାହିଁକି? କିନ୍ତୁ ବିକାର କିଏ ତାକୁ ବାଛିବା ଦରକାର। ତା ସହିତ ବି ଆମକୁ ଦେଖିବାକୁ ପଡ଼ିବ ଏ ଫାଟ ବନ୍ଦ କରିବା ପାଇଁ ଯେଉଁମାନଙ୍କର କର୍ତ୍ତବ୍ୟ ଅଛି ସେମାନେ କେତେ ଦୂର ସେଥିରେ ସମୀଚୀନ ହେଉଛନ୍ତି।
ଏପଟେ ପୂର୍ବରୁ ପ୍ରଭାରୀଙ୍କ ଉପରେ ବର୍ଷିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଜି ବି କହିଛନ୍ତି, ପ୍ରଭାରୀ ଯାହା ସଫେଇ ଦେଲେ ବି ଲୁଲୁଙ୍କ ପ୍ରତି ଅନ୍ୟାୟ ହୋଇଛି। ପିସିସି ଓ ବିଧାୟକ ଦଳ ଭିତରେ ସମନ୍ୱୟ ନାହିଁ ଓ ଏ କାମ ଏଆଇସିସିର ବୋଲି ପୁଣି ଦୋହରାଇଛନ୍ତି ତାରା।
ମୁଁ ଯେଉଁ ଅନ୍ୟାୟ ହେଇଛି ବୋଲି କହିଥିଲି, ପୂର୍ବର କଥାକୁ ନେଇକରି ଅନେକ କଥା ରହିଛି, ଗର୍ଜନ, ଯୁବ ଗର୍ଜନ, ବିଭିନ୍ନ ଯୁବ କଂଗ୍ରେସ ବିଭିନ୍ନ କଥା ନେଇକି ରହିଛି, ମୁଁ କହିଥିଲି। ଏବେ ବି ମୋ ଷ୍ଟାଣ୍ଡ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ସିଏଲପି ଆଉ ପିସିସି ଏକତ୍ରିତ ନୁହନ୍ତି।
କଂଗ୍ରେସ ଭବନରେ ପ୍ରଭାରୀ ଥିବାବେଳେ ଶୃଙ୍ଖଳା କମିଟିର ଜରୁରୀ ବୈଠକ ବସିଥିଲା। ବୈଠକର ଆଲୋଚନାକୁ କିନ୍ତୁ ଗୋପନ ରଖିଛି ଦଳ। ପୂର୍ବରୁ ପ୍ରଭାରୀଙ୍କୁ ହୋଟେଲରେ ବିରୋଧ କରିଥିବା କିଛି ଛାତ୍ରନେତା ବି ଆଜି କଂଗ୍ରେସ ଭବନ ଆସିଥିଲେ। ତେବେ ପ୍ରଭାରୀ କଂଗ୍ରେସ ଭବନରୁ ବାହାରିବା ବେଳକୁ ଏମାନେ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛାତ୍ର କଂଗ୍ରେସ ଉପସଭାପତି କିରଣ ସାହୁଙ୍କୁ ଛାତ୍ର କଂଗ୍ରେସରୁ ନିଲମ୍ବନ କଲେ ଅଖିଳ ଭାରତ ଛାତ୍ର କଂଗ୍ରେସର ଓଡ଼ିଶା ଇନଚାର୍ଜ। ବିକେ ହରିପ୍ରସାଦଙ୍କୁ ବିରୋଧ କରିବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। କିରଣ ଦେଇଥିବା ଉତ୍ତରରେ ସନ୍ତୁଷ୍ଟ ନ ହୋଇ ଛାତ୍ର କଂଗ୍ରେସରୁ ତାଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଛାତ୍ର କଂଗ୍ରେସ ମୁଖପାତ୍ର ଅଜୟ ପଣ୍ଡାଙ୍କୁ ମଧ୍ୟ ସମାନ ଅଭିଯୋଗରେ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ଖବରକୁ ପାରଳା ଗଣ ଆତ୍ମହତ୍ୟା ଘଟଣାରେ ତୃତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି ପାରଳାଖେମୁଣ୍ଡିରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁସାରେ ଏସ୍ଆଇଟି ଆଜି ପାରଳା ପ୍ୟାଲେସର ପୂର୍ବତନ ମ୍ୟାନେଜର ମୃତ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଦୁଇ ଭଉଣୀ ଓ ସେମାନଙ୍କ ସ୍ୱାମୀଙ୍କ ବୟାନ ରେକର୍ଡ କରିଛି। ସେହିପରି ବିଜେଡିର ପାରଳାଖେମୁଣ୍ଡି ନଗର ସଭାପତି ଜମାଦାର ପଟ୍ଟନାୟକ ଓ ଆଇନଜୀବୀ ରାମଗୋପାଳ ରାଓଙ୍କୁ ପଚରାଉଚରା କରାଯାଇଛି। ଏମାନଙ୍କ ବ୍ୟତୀତ ଦୁଇ ଜଣ ବ୍ୟବସାୟୀ, ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଏବଂ ତିନି ଜଣ ପୂଜକଙ୍କୁ ମଧ୍ୟ ପଚରାଉଚରା କରିଛି special investigation team. Bhubaneswar Apollo ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଜି ସନ୍ଧ୍ୟାରେ ହସ୍ପିଟାଲ ଲିଫ୍ଟ ରୁମ୍ ପ୍ୟାନେଲ ବୋର୍ଡରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଅଗ୍ନିଶମ ବିଭାଗ ଅଧିକାରୀ। ତେବେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ନିଆଁ ଲିଭା ଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଏହି ଅଗ୍ନିକାଣ୍ଡ ଦ୍ୱାରା ହସ୍ପିଟାଲର ଅନ୍ୟ କୌଣସି ସ୍ଥାନ ପ୍ରଭାବିତ ପଡ଼ିନାହିଁ। ହସ୍ପିଟାଲରେ ରୋଗୀ ସେବା ସ୍ୱାଭାବିକ ଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।